ଓଡ଼ିଶା ବିକାଶରେ କେନ୍ଦୁଝରର ସ୍ଥିତି କେଉଁଠି? କେନ୍ଦୁଝରର ଚିତ୍ର କ'ଣ? ଏ କେନ୍ଦୁଝର ଇତିହାସ କ'ଣ? କେନ୍ଦୁଝରର ବର୍ତ୍ତମାନ କ'ଣ? କେନ୍ଦୁଝର ଭବିଷ୍ୟତ କ'ଣ? ଭାରତ ସ୍ୱାଧୀନତାକୁ 75 ବର୍ଷ ପୂରିଛି, ଏଠି କିନ୍ତୁ ସ୍ୱାଧୀନତାର ଚିହ୍ନବର୍ଣ୍ଣ ବି ନାହିଁ। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ସେଇ ଅଞ୍ଚଳର ସମସ୍ୟା, ଯେଉଁଠି ଓଡ଼ିଶାର ରାଜ୍ୟ ରାଜକୋଷକୁ ଭରପୁର ମସଲା ଦେଉଥିବା କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳର ଇଏ ହେଉଛି ରାଜଧାନୀ କୋଇଡ଼ା ଅଞ୍ଚଳ। ସେଠି ବିକାଶର ଚିହ୍ନବର୍ଣ୍ଣ ବି ନାହିଁ। ଯେତେବେଳେ ରାଜ୍ୟ ରାଜନୀତିରେ କେନ୍ଦୁଝର ପୁରା ଅଲୋଡ଼ା ହୋଇପଡ଼ିଛି, ସେଠି ରାଜନେତାଙ୍କର ଅଭାବ। ନିର୍ବାଚନ ପରେ ପୁରା ଅଲୋଡ଼ା ହୋଇପଡ଼ିଛି କେନ୍ଦୁଝର। କେନ୍ଦୁଝର ଖଣି ଖାଦାନ ପଇସାରେ ପୁରା ରାଜ୍ୟ ଚାଲୁଥିଲା ବେଳେ କେନ୍ଦୁଝର ସ୍ଥିତି ଦେଖନ୍ତୁ। ଇଏ ହେଉଛି କେନ୍ଦୁଝର କୋଇଡ଼ା ଅଞ୍ଚଳର ସେଇ ବିକଳ ଅବସ୍ଥା, ଯେଉଁଠି ସାଧାରଣ ଜନତାଙ୍କର ମୌଳିକ ସୁବିଧା ଟିକେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ, ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ।
ଇଏ ହେଉଛି ଓଡ଼ିଶାର ଭାତହାଣ୍ଡି ତଥା ଖଣି ରାଜଧାନୀ କୋଇଡ଼ା, ଯେଉଁ ଖଣିକୁ ନେଇକି ଆଜି ରାଜ୍ୟ ସରକାରଠୁ ଦେଶ ଆଜି ଚାଲୁଛି ଏଇ ଟଙ୍କାରେ। କିନ୍ତୁ ଏମାନଙ୍କର ଆର୍ଥିକ ପରିସ୍ଥିତି, ଏମାନଙ୍କର ରହିବା ବ୍ୟବସ୍ଥା, ଏମାନଙ୍କର ଘର ଦ୍ୱାର ଏସବୁ ଦେଖିଲେ ଆଜି ଲାଗୁଛି ସତେ କି ଏମାନେ ଗୋଟେ ଅପହଞ୍ଚ ଇଲାକା, ଯେଉଁଠିକି ମାନେ ସ୍ୱାଧୀନତା ନାହିଁ, ଏମାନଙ୍କ ପାଖରେ କୌଣସି ପ୍ରକାର ମୌଳିକ ସୁବିଧା ଏଯାଏଁ ପହଞ୍ଚିନି। ଯେଉଁଠିକି ପାଣି ସମସ୍ୟା, ଆଜି ପାଣି ଗୋଟିଏ ଘାଟରେ ଘୁଷୁରି, ଗୋଟିଏ ଘାଟରେ ପଶୁ ପକ୍ଷୀଠୁ ହିଂସ୍ର ଜନ୍ତୁ ଖାଉଛନ୍ତି, ସେଇ ଜାଗାରୁ ମାନେ ପାଣି ପିଉଛନ୍ତି। ଏମିତି ଘରେ ରହୁଛନ୍ତି ଯେଉଁ ଘର ଦେଖିଲେ ଆଜି ସାରା ଓଡ଼ିଶା ଆଜି ଚହଳ ପଡ଼ିଯାଉଛି ଯେ ଯେମିତି ଏଇ ଯେଉଁ କୋଇଡ଼ା ଅଞ୍ଚଳ, ଯେଉଁଟାକି କୁହାଯାଉଛି କାଲ୍ଟା ମାଇନ୍ସ ଅଞ୍ଚଳ, ଯେଉଁଠିକି କୋଟି କୋଟି ଟଙ୍କାର ରାଜସ୍ୱ ଏଇ ଏରିଆରୁ ଆଜି ଯାଉଛି, ଓଡ଼ିଶା ରାଜ୍ୟକୁ, ଦେଶକୁ ଯାଉଛି। ଆଉ ଯେଉଁ ଟଙ୍କା ଆଜି ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଉଛି, ସେ ଏରିଆରେ ଲୋକ ଆଜି ଏଇଭଳିଆ ଯେମିତିକି ସାମାନ୍ୟ ସୁବିଧା ମଧ୍ୟ ନାହିଁ, ଯେଉଁଠି କୁକୁରଙ୍କ ଭଳିଆ, ପଶୁଙ୍କ ଭଳିଆ ସେମାନେ ଆଜି ଜୀବନଯାପନ କରୁଛନ୍ତି। ପ୍ରଶାସନର ଏଥିପ୍ରତି ନିହାତି ଦୃଷ୍ଟି ପଡ଼ୁ। ଇଏ ହେଉଛି କାଲ୍ଟା ନିକଟବର୍ତ୍ତୀ ରୋଲେ କ୍ୟାମ୍ପର ଘଟଣା, ଯେଉଁଠିକି ଶହ ଶହ ଆଦିବାସୀ ପରିବାର ଆଜି ପଶୁଠାରୁ ହୀନ ଭାବେ ଜୀବନଯାପନ କରୁଛନ୍ତି।